କାହିଁକି?
ମତେ କେହି କିଛି କହିନାହାନ୍ତି।
ଆଉ ଯଦି ତତେ କେହି କିଛି କହିନାହାନ୍ତି, ତାହେଲେ ତୁ କାନ୍ଦୁଛୁ କାହିଁକି? ଅପା, ତୋ ଡ୍ରେସ୍ କେମିତି ଚିରିଲା? ତୋ ଡ୍ରେସ୍ କେମିତି ଚିରିଲା?
ସେମାନେ।
ସେମାନେ? ସେମାନେ କୋଉମାନେ ଅପା? ଆରେ ମୁଁ ପା ତୋତେ କଣ ପଚାରୁଛି, ତୋ ଡ୍ରେସ୍ କେମିତି ଚିରିଲା? ଆରେ କୋଉମାନେ ଚିରିଲେ?
ମୁଁ ମୋ ସାଙ୍ଗ ପାଖରୁ ଟ୍ୟୁସନ ନୋଟ ନେଇ ଫେରୁଥିଲି। ଗାଁ ମୁଣ୍ଡ ଚଉତରା ଉପରେ 4-5 ଜଣ ପିଲା ବସିଥିଲେ। ମତେ ଦେଖି ଏଣୁ ତେଣୁ କହିଲେ। ମୁଁ ରାଗରେ ଚାହିଁଲି, ହେଲେ ସେମାନେ ମତେ ଟଣା ଭିଡ଼ା କଲେ। ମୋ ଡ୍ରେସ୍ ବି ଚିରିଦେଲେ ଅଭଦ୍ର ଗୁଡାକ। ହେଲେ ରାମ, ରାମ, ହେ ଭଗବାନ, ଏ ପିଲାଟା କୁଆଡେ ପଳେଇଲା? ମୁଁ ୟାକୁ ଏବେ କୋଉଠି ଖୋଜିବି? ଏ ରାମ,
ଅବେ, ତମମାନଙ୍କର ଏତେ ସାହସ, ତମେ ମାନେ ମୋ ଫୁଲ କଲିଜାରେ ହାତ ମାରୁଛ ବେ? ବେ, ତମମାନେ କଣ ଜାଣିନ ସବୁ ଭଉଣୀ ମାନେ ତାଙ୍କ ଭାଇମାନଙ୍କ ଛାତିର କଲିଜା?
ତୁ ବି ଆମ ରାତିରେ କିଛି ଠିକ କଲୁନି ନା।
ରାମ ନୁହେଁ, ପରଶୁରାମ। ଏବେ ତମ ସାମ୍ନାରେ ଯିଏ ଅଛି ସେ ରାମ ନୁହେଁ, ପରଶୁରାମ।
ତୁ କଣ କହିଲୁ? ତୁ ପରଶୁରାମ? ହଁ।
ହଁ ବେ, ପରଶୁରାମ। ସେ ଛୋଟା ହଉ କି କେମ୍ପା ହଉ, ଛାତି 24 ଇଞ୍ଚ ହଉ କି ଅଣ୍ଟା 20 ହେଉ, ଯେତେବେଳେ ମୋ ଭଉଣୀ କି କିଏ କରେ ଅସମ୍ମାନ, ସେତେବେଳେ ରାମ ପାଲଟି ଯାଏ ପରଶୁରାମ।
ବେଶ, ଏଣିକି ମେଞ୍ଚର ଟୁକ ଆରେ ଏତେ ବଳ ଆସୁଛି କୋଉଠୁ ବେ?
କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଯାଉଛ କୁଆଡ଼େ ବେ? ମୋ ପାଖକୁ ଭୁଲ ମାଗ।
ଥାଉ, ସେମାନଙ୍କୁ ଯିବାକୁ ଦେ।
ଭୁଲ ମାଗିବ ନା ଦେଖିବ ଭାଇ। ଏ ଶୁଣ ଭାଇ, ମୋ ଅପା ମୋ ଜୀବନ, ମୋ ଛାତିର କଲିଜା ସିଏ। ପିଲାଟି ଦିନୁ ମା କଣ ଦେଖିନି, ମାର ସ୍ନେହ ଭଲ ପାଇବା ମମତା ଏଇ ଅପା ମତେ କେବେ କମ କରିନି। ସେ ମୋ ଅପା ନୁହଁ ବେ, ସିଏ ମୋ ମା। ମା ସେ ମୋର। ମାର ମାର ଏ ରାମକୁ। ହବେ ମାରିବାର ଅଛି ତ ରାମକୁ ମାର, ରାମ ତା ପିଠି ଦେଖେଇଦବ। ହେଲେ ତା ଅପା ଦେହରେ ହାତ ଦେଲେ ଛାଡ଼ିବନି। ଜଣ ଜଣକୁ ଠିଆ ଫାଡ଼ିବ ବେ, ଜଣ ଜଣକୁ ଠିଆ ଫାଡ଼ିବ।
ଏ ରାମ,
ଅନୁଜ ଭାଇ, ଚାଲ।
ଆରେ ତୁ କାହିଁକି ଏମିତି ହଉଛୁ? ତୁ କଣ ଜାଣିପାରୁନୁ ସେମାନେ ଏତେ ଜଣ ଆଉ ତୁ ଏକୁଟିଆ? ସେମାନେ ଯଦି
ତା ବୋଲି ସେମାନେ ତୋତେ ହଇରାଣ କରିବେ ଆଉ ମୁଁ ଚୁପ୍ ହେଇଥାନ୍ତି? ତାଙ୍କ ଭାଗ୍ୟ ଭଲ ହବା ତୁ ଚାଲି ଆସିଲୁ, ଆଉ ତା ନହେଲେ।
ଏସବୁ ଭଲ ନୁହଁ ରାମ।
ଭଲ ମନ୍ଦ ଏ ରାମ କିଛି ବୁଝେନି ଅପା, ବାସ୍ ଗୋଟେ କଥା ବୁଝେ, ସବୁ ସହିବ, ହେଲେ ତା ଅପା ଆଖିର ଲୁହ ସହିପାରିବନି, ଜମା ସହିପାରିବନି ସେ।
ହଉ ହେଲା, ଏଥର ଯାହା ବି ହବ ମୁଁ ଆଉ ତତେ କିଛି କହିବିନି।
ନ କହ, ତୁ ନ କହିଲେ କଣ ହେଲା, ତୋ ମୁହଁ ଦେଖି ମୁଁ ଠିକ ବୁଝିପାରିବି ତୁ ଖୁସିରେ ଅଛୁ ନା ଦୁଃଖରେ।
ଆଚ୍ଛା,
ଏ ଅପା, ସବୁଥରିକ ରାକ୍ଷୀ ପୂର୍ଣ୍ଣିମାରେ ତୁ ମୋ ହାତେ ରାକ୍ଷୀ ବାନ୍ଧୁ, ହେଲେ ମୁଁ ତତେ କିଛି ଦେଇପାରିନି। ଆଜି ଗୋଟେ କଥା ଦଉଛି ଅପା, ଯେ ପର୍ଯ୍ୟନ୍ତ ରାମ ଅଛି ସେ କେବେ ତୋ ଆଖିରେ ଲୁହ ଦବନି କି ତୋ ଆଖିରେ ଲୁହ ଦେଖିବନି ଅପା, ଦେଖିବନି ଅପା।
ରାମ।
ରାମ, ରାମ, ଏ ପୁଅ ରାମ, ଏ ତୋର କିଛି ହେଇନି ତ ପୁଅ?
ମୋର କଣ ହବ?
ସେମାନେ
ଯୋଉମାନେ ପର ଝିଅ ବୋହୂମାନଙ୍କୁ ହଇରାଣ କରନ୍ତି ସେମାନେ କୋଉ ମା କ୍ଷୀର ପିଇ ନଥାନ୍ତି। ଆଉ ସେରେଲାକ୍ସ ପିଲା ଛୁଆ ତମ ପୁଅ ରାମର କିଛି କରି ବି ପାରିବେନି। କଣ କହୁଛୁ ଅପା?
ଚୁପ୍, ତୋର ଆଉ ଏତେ ଫୁଟାଣି ମାରିବା ଦରକାର ନାହିଁ।
ହେଇ ଦେଖିଲ।
ସବୁ ଦୋଷ ବାପା ତମରି,
ହଁ ହଁ,
ମୋର
ଆଉ ନୁହଁ ତ କଣ? କି ମନ୍ତୁରା ଗାମୁଛା ଦେଲ ଯେ ହାତରେ ବାନ୍ଧିକି ନିଜକୁ ବଜରଙ୍ଗୀ ବୋଲି ଭାବି ନଉଛି। ଆଉ ଖୋଲ ସେ ଗାମୁଛା, ଖୋଲ।
ହେଇ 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 ହେଇ।
ଠିକ କରିଛି ମୋ ପୁଅ, ଠିକ କରିଛି ମୋ ପୁଅ। ସେ ବଦମାସ ମାନଙ୍କୁ ଉଚିତ ଶିକ୍ଷା ଦେଇ ମୋ ପୁଅ ଠିକ କରିଛି।
ଆଉ ତୁ ଯାହା କରିଛୁ ଭୁଲ କରିଛୁ ବେଇମାନ।
ମଣିମା, ଆପଣ?
ମୋ ଝିଅ କାଇଁ? ମୁଁ ପଚାରୁଛି, ମୋ ନବଜାତ ଶିଶୁ କନ୍ୟା ଗଲା କୁଆଡେ?
ଆପଣଙ୍କ ଝିଅ ଘରେ ସାନ୍ତାଣୀଙ୍କ ପାଖରେ।
ଜନ୍ମ ହେଲା ପରେ କୋଉଠି ଥିଲା?
ମଣିମା,
ଯାହା ପଚାରୁଛୁ ସିଧା ସିଧା ଉତ୍ତର ଦେ। କାଲି ଠିକ ରାତି 12ଟା ବେଳେ ମୋ ଝିଅ ଜନ୍ମ ହେଲା। ଆଉ ଯୋଉ ଘରେ ଜନ୍ମ ହେଲା ସେ ଘର ଦ୍ୱାର ଜଗିବାକୁ ମୁଁ ତତେ କହିଥିଲି, ଆଉ ଏକଥା ବି କହିଥିଲି ଝିଅ ଜନ୍ମ ହବା ମାତ୍ରେ ତୁ ମତେ ଖବର ଦବୁ। ଖବର ତ ଦେଲୁନି। ଅନ୍ୟ ଚତୁର ଖବର ପାଇ ଯାଇ ଦେଖେ ତ ମୋ ସ୍ତ୍ରୀ କୋଳରେ ମୋ ଝିଅ ନାହିଁ। କୁଆଡେ ଗଲା ମୋ ଝିଅ?
ଏବେ ଆପଣଙ୍କ ଝିଅ ସାନ୍ତାଣୀଙ୍କ ପାଖରେ ଅଛନ୍ତି, ଆପଣ ଯାଇ ଦେଖିପାରନ୍ତି।
ଏବେ ଅଛି, ଜନ୍ମ ହେଲା ପରେ କୋଉଠି ଥିଲା?
ମୋ ପାଖରେ। ସେ କଅଁଳା ଶିଶୁ କାଲି ରାତିରୁ ଆଜି ସକାଳ ହବ ଯାଇ।
ତୁ ମୋ ସହିତ